କରଞ୍ଜିଆ ଠାକୁରମୁଣ୍ଡା ଥାନା କେନ୍ଦୂଜୁଆଣି ହାଟ ପଡ଼ିଆରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଛି ପୋଲିସ। ତେବେ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଶରୀରର 80% ପୋଡ଼ିଯାଇଛି। କେହି ହତ୍ୟା ପରେ ତାଙ୍କୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି ପୋଲିସ। କରଞ୍ଜିଆ ଠାକୁରମୁଣ୍ଡା ଥାନା କେନ୍ଦୂଜୁଆଣି ହାଟ ପଡ଼ିଆରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହର ପ୍ରତିଶତ ପୋଡ଼ିଯାଇଛି। ତେବେ କେହି ହତ୍ୟା ପରେ ତାଙ୍କୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତକଙ୍କର ପରିଚୟ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ମୃତକ ଜଣକ କିଏ ପରିଚୟ ମିଳିବା ପରେ କ'ଣ ହୋଇଥିଲା କ'ଣ ନାହିଁ ତାହା ହୁଏତ ସ୍ପଷ୍ଟ ହୋଇପାରିବ। ସାପ୍ତାହିକ ହାଟ ପଡ଼ିଆରୁ ଗୋଟିଏ ଅର୍ଦ୍ଧଦଗ୍ଧ ମୃତଦେହ ବର୍ତ୍ତମାନ ଜବତ ହୋଇଛି। କରଞ୍ଜିଆ ଠାକୁରମୁଣ୍ଡା ଥାନା କେନ୍ଦୂଜୁଆଣି ଗ୍ରାମରେ ଇଏ ହେଉଛି ଘଟଣା। କେହି ହତ୍ୟା ପରେ ତାଙ୍କୁ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଯଦିଓ ମୃତକଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ ଜାରି କରିଛି। କିନ୍ତୁ ତାଙ୍କର ଶରୀରର 80% ପ୍ରାୟ ପୋଡ଼ି ନଷ୍ଟ ହୋଇଯାଇଥିବାରୁ ପୋଲିସକୁ ତାଙ୍କୁ ଚିହ୍ନଟ କରିବାରେ ଅସୁବିଧା ସୃଷ୍ଟି ହେଉଛି। ତେବେ ତାଙ୍କୁ କିଏ ହତ୍ୟା କରି ପୋଡ଼ି ଦେଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ମୃତକ ଜଣକ କିଏ ଯଦିଓ ତାଙ୍କର ପର୍ଯ୍ୟନ୍ତ ସ୍ପଷ୍ଟ ପରିଚୟ ମିଳିପାରି ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କରଞ୍ଜିଆ ପ୍ରତିନିଧି ସନ୍ତୋଷ ମହନ୍ତ। ସନ୍ତୋଷ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି ବ୍ୟକ୍ତି ଜଣକ କିଏ, ପରିଚୟ ମିଳିପାରିଲାଣି ବର୍ତ୍ତମାନ?
ଅଲୌକିକ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ଗତକାଲିର ଘଟଣା। ଇଏ ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ହେଇଛି। ତେବେ ଘଟଣା କିଛି ଜଣା ପଡୁନାହିଁ, ପ୍ରକୃତରେ ସିଏ ଆତ୍ମହତ୍ୟା କି ତାକୁ ହତ୍ୟା କରି ପୋଡ଼ି ଦିଆଯାଇଛି କି କୌଣସି ଦୁର୍ଘଟଣାରେ ସିଏ ପଡିଯାଇଛି, ସେ ବି ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ଦ୍ୱିତୀୟ କଥା ହଉଛି ଯେ ସିଏ ପୁରୁଷ କି ମହିଳା ସେ ବି ଜଣା ପଡିନଥିଲା। ତେବେ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଯେ ସିଏ ଯୋଉ ମୃତଦେହ ଅଛି ସିଏ ପୁରୁଷ ମୃତଦେହ। ତେବେ ସିଏ କୋଉ ଗାଁର, କିଏ ସିଏ, ଆଉ କୋଉଥିପାଇଁ ଏମିତି ହେଇଛି, ତାର କିଛି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେବେ ସମ୍ପୃକ୍ତ ଘଟଣାକୁ ନେଇକି ଠାକୁରମୁଣ୍ଡା ପୋଲିସ ତଦନ୍ତ କରୁଛି ଏବଂ ଆଜି ଯାହା ଆମକୁ ସୂଚନା ମିଳୁଛି, ସାଇଣ୍ଟିଫିକ ଟିମ୍ ଆସିବ। ସେ ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ କରିବ, ଯାଞ୍ଚ କରିବ, ପ୍ରକୃତରେ କଣ ହେଇଛି ଘଟଣା, କେମିତି ହେଲା, କଣ ହେଲା, ସେ ନେଇ ଯାଞ୍ଚ କରିଲା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଅଲୌକିକ।
ସନ୍ତୋଷ, ହାଟ ପଡ଼ିଆରେ ଯୋଉ ପୋଡ଼ି ଦିଆଯାଇଛି, ହତ୍ୟା ତ କୋଉଠି କରାଯାଇଥିବ କୁହାଯାଇପାରିବ ନାହିଁ, କିନ୍ତୁ ହାଟ ପଡ଼ିଆରେ ଯାହା ଆମ ପାଖେ ସୂଚନା ରହୁଛି ଯେ ପୋଡ଼ାଯାଇଛି। ତେବେ କୌଣସି ଗ୍ରାମବାସୀ କିମ୍ବା କୌଣସି ବ୍ୟକ୍ତି ତାଙ୍କୁ ଦେଖିନାହାନ୍ତି କି?
ନା, ଦେଖନ୍ତୁ, ପ୍ରଥମ ଯାହା ଗତକାଲି ଯେତେବେଳେ ଏ ଖବର ପୋଲିସ ପାଖରେ ପହଞ୍ଚିଥିଲା ଏବଂ ପୋଲିସ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲେ ଏବଂ ଘଟଣାସ୍ଥଳରେ ଯାଇକି ସେ ପ୍ରଥମ ସ୍ଥାନୀୟ ଲୋକ ଏବଂ ପାଖାପାଖି ଲୋକଙ୍କୁ ସେ ପଚାରି ବୁଝିଛନ୍ତି ଯେ ପ୍ରକୃତରେ ଘଟଣା କଣ ଏବଂ କୋଉଠୁ ଆସିଲା, ଇଏ କଣ ହେଲା। ତେବେ ସେତେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଜଣା ପଡିନାହିଁ କିମ୍ବା ସ୍ଥାନୀୟ ଲୋକ ମଧ୍ୟ ତାହା ଚିହ୍ନଟ କରି ପାରୁନାହାନ୍ତି ଯେ କୋଉ ଗାଁର କି ସ୍ଥାନୀୟ ଲୋକ କିଛି ଚିହ୍ନଟ କରିପାରୁନାହାନ୍ତି।
ସନ୍ତୋଷ, ସ୍ଥାନୀୟ ଲୋକ ଯେତେବେଳେ ଚିହ୍ନଟ କରିପାରୁନାହାନ୍ତି, ଅପେକ୍ଷା ରହିଛି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଅଧିକ ତଦନ୍ତ ହେଲା ପରେ ହିଁ ବ୍ୟକ୍ତିଙ୍କର ପରିଚୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିବା ପାଇଁ।